ଭତ୍ତା ପଇସା ରାଜ୍ୟ ସରକାର ଘୋଷଣା କଲେ ଆପଣକେ 3500 ଟଙ୍କା ଲେଖା ଆପଣମାନକେ ଦେବେ ଆଜ୍ଞା। ହେଲେ କାହାକେ କେତେ ଟଙ୍କା ମିଲବା, ଆପଣ ନିହାତି ଭିଡ଼ିଓ ଦେଖିଲା ପରେ ସବୁ ଚେକ୍ କରିପାରବେ। ଏନ୍ତା କି ଆପଣଙ୍କ ଗାଁର ଯେତେ ଅଛନ୍ ବବା ବଡ଼ମା, ଯାହା ବି ଆପଣ ରିଲେସନ୍ ରହୁଛନ୍, ତାଙ୍କରଟା ବି ଦେଖିପାରବେ କିମ୍ବା ଆପଣଙ୍କର ଲୋକ ବାକରଟା ବି ଦେଖିପାରବେ, ମାନେ ଶାଶୁ ଶ୍ୱଶୁର ଘରଟା ହଉ କିମ୍ବା ଆପଣ ସାହି ପଡ଼ିଶା କିମ୍ବା ଆପଣ ଅଦରର ଯିଏ ଅଛନ୍ ଆପଣ ଲୋକ ବାକ, ସେମାନଙ୍କଟା ବି ଦେଖିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରବାଟା ଟିକେ ନେଇ ଭୁଲବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଛନ୍, ଦିନଲିପି ଗୋଟେ ପେପର ହେଇଛେ, ଯେନ୍ଟାକି 80 ବର୍ଷରୁ ଅଧିକ ବୟସକୁ 3500 ଟଙ୍କା ଭତ୍ତା ମିଲା ବୋଲି କୁହାଯାଇଛେ। ଆଉ ଗୋଟେ ପେପର ବି ମୁଇଁ ଦେଖାଇ ଦଉଛେ, ଯେନ୍ଟାକି ସମାଜ ପେପର ଆଜ୍ଞା। ଆଉ ସମାଜ ପେପରରେ ବି ଲେଖା ହେଇଛେ, ଚଳିତ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଟଙ୍କା ଭତ୍ତା ମିଲା ବୋଲି, ଯେନ୍ଟାକି ପେପର ମାଧ୍ୟମରେ ବି ସାଫ ସାଫ ମେନସନ୍ କରାଯାଇଛି। ଆଉ ଗୋଟେ ଅଛି ଦେଖନ୍, ଜାନୁଆରୀରୁ 3500 ଟଙ୍କା ଭତ୍ତା ବୋଲି ସାଫ ସାଫ ମେନସନ୍ କରାଯାଇଛି। ଏଇଟା କେନ୍ ପେପର ହେଇଛେ? ସକାଳ ପେପରରେ ବି ଆପଣମାନେ ଦେଖିପାରୁଛନ୍। ତ ଏହି ହିସାବରେ ଦେଖିଲେ ଯେ ଆପଣକେ ଇ ଜାନୁଆରୀ ମାସରେ ହିଁ ସରକାର ଆପଣକେ 3500 ଟଙ୍କା ଲେଖା ଭତ୍ତା ରାଶି ପ୍ରଦାନ କରିବେ। ଯେନ୍ମାନେ 80%ରୁ ଅଧିକା ଅଛନ୍, ଯେନ୍ 80% ଭିନ୍ନକ୍ଷମ ଅଛନ୍, ସେମାନକେ ଖାଲି ପଇସା ପ୍ରୋଭାଇଡ଼ କରିଛନ୍। ଆଜି ସରକାର ଗଠନ 6 ମାସ ପରେ ମୁଖ୍ୟମନ୍ତ୍ରୀ ଯେନ୍ଟାକି ଘୋଷଣା କରିଥିଲେ, ଆର୍ ଏବେ ଯେନ୍ଟାକି ଲାଗୁ ହେଲା ଏଇ ସ୍କିମ୍ଟା ଆଜ୍ଞା। ତ ଆସନ୍, ଏବେ ଆମେ ଚେକ୍ କର୍ମା ନିଜର ମୋବାଇଲରେ ଅନଲାଇନରେ କେନ୍ତା ଚାଲବେ, ଆପଣ ଟିକେ ଦେଖିଦିଅନ୍ ଭିଡ଼ିଓକେ। ସେଥିଲାଗି ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ମୋବାଇଲର ଗୋଟେ ବ୍ରାଉଜରଟା ଆପଣମାନେ ଓପନ୍ କରନ୍। ଓପନ୍ କଲା ପରେ ଦେଖନ୍, ଆପଣ ଗୋଟେ ବ୍ରାଉଜରରେ ଲେଖିବେ nsap.nic.in। ମନେ ରଖନ୍ ୱେବସାଇଟ୍ର ନାଁ। ତାର ଲିଙ୍କଟା ବି ମୁଇଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛେଁ, ଆପଣମାନେ ଯାଇକରି ଭିଜିଟ୍ କରିବେ। ପହଲା ଟିକେ ଦେଖିଦିଅନ୍, ବହୁତ ସହଜ ହେ, କୌଣସି ଅସୁବିଧା ନାଇଁ ନା। nsap.nic.inରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଦେଖନ୍, ପହଲା ଗୋଟେ ଆପଣଙ୍କର ଏଇଭଳିଆ ୱେବସାଇଟ୍ଟା ଆପଣମାନେ ଭିଜିଟ୍ କରିବେ। ଆମର ଇଣ୍ଡିଆରେ କେତେ ଲୋକ ପାଉଛନ୍, ସବୁ ଡିଟେଲଟା ଇନେ ମେନସନ୍ କରାହେଇଛେ। ତାପରେ ଅଛି ଆଜ୍ଞା, ଦେଖନ୍, ଇନେ ଗୋଟେ ଅପସନ୍ ରହିବା ଆପଣଙ୍କର ରିପୋର୍ଟ ଅପସନ୍ ଆଜ୍ଞା। ଇ ରିପୋର୍ଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଆପଣ ଧ୍ୟାନ ଦେଇକରି ଦେଖନ୍ ଆଜ୍ଞା, ବହୁତ ସହଜର, କୌଣସି ହାର୍ଡୱାର୍କ ନାଇଁ, ସେ ବିନ୍ଦାସ ଦେଖିପାରବେ। ତାପରେ ଅଛି ଦେଖନ୍ ଆଜ୍ଞା, ତାପରେ ଆପଣଙ୍କ ବହୁତ ସାରା ଅପସନ୍ ଆପଣକେ ଦେଖାବା ଆଜ୍ଞା। ଇ ଭିତରୁ ଆପଣମାନେ କାଁ କରିବେ ଆଜ୍ଞା? ଦେଖନ୍, ପହଲା ଗୋଟେ ଦେଇଛେ 3 ନମ୍ବର ଅପସନ୍, ଷ୍ଟେଟ୍ ଡାସବୋର୍ଡ ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇ 3 ନମ୍ବର ଅପସନ୍ରେ ମୁଇଁ ଆପଣଙ୍କୁ ଯେନ୍ ଚିହ୍ନା ଦଉଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଚାଲନ୍, ଆପଣ ସାମନେ ସିଲେକ୍ଟ କରିଦଉଛେ। ଇନେ ଯେତେବେଲେ ଆମେ ସିଲେକ୍ଟ କରୁଛୁଁ, ପହଲା ଇନେ ଦେଖନ୍, ଆପଣଙ୍କ ଷ୍ଟେଟ୍ଟା ଇନେ ସିଲେକ୍ଟ କରିବେ, ତାପରେ ସ୍କିମ୍, ତାପରେ ଆପଣ ଏରିଆଟା ସିଲେକ୍ଟ କରିବେ। ପହଲାଟା ଦେଖନ୍ ନା, ମୁଇଁ ଏଇନେ ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ସ୍କିମ୍, ଆମେ ଅଲ୍ ସ୍କିମ୍ ଜାନବା ଲାଗି ଚାହୁଁଛୁ, ଅଲ୍ ରଖିପାରବେ, କିମ୍ବା ଆପଣମାନେ ଚାହିଁଲେ ଦେଖନ୍, ଇନେ ଆପଣ ଯେକୌଣସି ସ୍କିମ୍ର ଜାନବା ଲାଗି ଚାହୁଁଛନ୍, ସେ ସବୁ ସ୍କିମ୍ର ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଯେତେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚଲାଉଛନ୍, ସେ ସବୁ ଆପଣମାନେ ଦେଖବା ଲାଗି ପାଇପାରବେ। ତ ମୁଇଁ ସବୁ ଜିନିଷ ଜାନବା ଲାଗି ଚାହୁଁଛେ, ତେଣୁକରି ଅଲ୍ ସ୍କିମ୍ରେ ମୁଇଁ ସିଲେକ୍ଟ କଲି। ତାପରେ ଆପଣ କାଇଁ କରିବେ? ଏରିଆ, ଆପଣଙ୍କର ଗାଁ ଗହଳି ଲୋକ ନା ଆପଣ ଟାଉନର ଲୋକ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ବା। ଯଦି ଆପଣମାନେ ଗାଁ ଗହଳିରେ ଅଛନ୍, ତେବେ ତାହେଲେ ରୁରାଲରେ ସିଲେକ୍ଟ କରିବେ। ଯଦି ଆପଣମାନେ ଟାଉନରେ ବିଲଙ୍ଗ କରୁଛନ୍, ଉର୍ବନରେ ଆପଣମାନେ ସିଲେକ୍ଟ କରିବେ। ଆମେ 1 ନମ୍ବର ଅପସନ୍ରେ ସିଲେକ୍ଟ କରୁ। ତାପରେ ଆଜ୍ଞା ଦେଖନ୍, ଇ ଯେନ୍ କ୍ୟାପଚା କୋଡ଼୍କେ ଆପଣ ଇନେ ଭରିଦେବେ। ତାପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ବହୁତ ବଢ଼ିଆ, ପୁରା ଏକଦମ ବିନ୍ଦାସ। ଦେଖୁନ୍, ଆପଣ ସାମନେ ମୁଇଁ ଇନେ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଆଜ୍ଞା ଏଇଭଳି ଆପଣଙ୍କର ପଳେଇ ଆସବା, ଓପନ୍ ହେଇଯିବା ଆପ୍ଟା। ତାପରେ ଆପଣ ତଲକେ ତଲ ଟିକେ ପଳେଇ ଆସିବେ, ତଲକେ ତଲ, ତଲକେ ତଲ ପଳେଇ ଆସିବେ। ତଲକେ ପଳେଇ ଆସିଲା ପରେ ଦେଖୁନ୍, ଆମର ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛେ, ପ୍ରତ୍ୟେକ ଜିଲ୍ଲା ଆପଣକେ ଦେଖାବା ଆଜ୍ଞା। ଆପଣ ଯେନ୍ ଜିଲ୍ଲାରୁ ଆପଣମାନେ ବିଲଙ୍ଗ କରୁଛନ୍ ଆଜ୍ଞା, ସେ ସବୁ ଜିଲ୍ଲାକେ ଆପଣମାନେ ଧ୍ୟାନ ଦେବେ ଆଉ ସେ ସବୁ ଜିଲ୍ଲାକେ ଆପଣମାନେ ସିଲେକ୍ଟ କରିବେ। ଆପଣ ଯେନ୍ ଜିଲ୍ଲାର ଅଛନ୍, ସେ ଜିଲ୍ଲାର ଆପଣମାନେ ଏନେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଏନେ ଦେଖାଇ ଦଉଛେ, ଯେକୌଣସି ଗୋଟେ ଜିଲ୍ଲା ନେଇ ଦଉଛେ ଆପଣଙ୍କର ସୁବିଧା ହିସାବେ। ମୁଇଁ ଏନେ ନେଇଯାଉଛେ ଯେନ୍ଟାକି ଆମେ ଯେକୌଣସି ଗୋଟେ ଜିଲ୍ଲା ଗୋଟେ ସିଲେକ୍ଟ କରମା। ଏନେ ଗୋଟେ ମୁଇଁ ପୁରୀ ଜିଲ୍ଲା ଗୋଟେ ଏନେ ସିଲେକ୍ଟ କଲି। ତ ଆପଣ ଯେନ୍ ଜିଲ୍ଲାରେ ଅଛନ୍, ସେ ଜିଲ୍ଲାଟା ଆପଣମାନେ ସିଲେକ୍ଟ କରିବେ। ତ ଆପଣଙ୍କର ସୁବିଧା ହିସାବେ ଆପଣମାନେ ସିଲେକ୍ଟ କରିବେ। ଯେତେବେଲେ ଆପଣମାନେ ଜିଲ୍ଲା ସିଲେକ୍ଟ କରୁଛନ୍, ଜିଲ୍ଲା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ନିଜର ବ୍ଲକଟା ଦେବେ। ଆପଣ ଯେନ୍ ବ୍ଲକର ଥିବେ, ପୁରୀ ଜିଲ୍ଲାର ବହୁତ ଗୁଡ଼ିଏ ବ୍ଲକ ଆସିଲା, ଆପଣ ଜିଲ୍ଲାର ଯେନ୍ ବ୍ଲକ ଥିବା, ସେ ବ୍ଲକଟା ଆପଣମାନେ ସିଲେକ୍ଟ କଲେ। ତାପରେ ଅଛି ଆଜ୍ଞା, ଏଇଭଳି ଆପଣ ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତ ବି ଆପଣକେ ସିଲେକ୍ଟ କରିବାକୁ ପଡ଼ବା। ଟିକେ ଧୈର୍ଯ୍ୟ ଧରିକି ଦେଖିବେ, ଆରାମସେ ସବୁ ଶିଖିଯିବେ। କୌଣସି ଚ୍ୟାନେଲକେ ଆପଣଙ୍କୁ ଦେଖବାର ନାଇଁ ପଡ଼େ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ ଆପଣକେ। ତାପରେ ଆଜ୍ଞା ଦେଖନ୍, ଆପଣ କାଁ କରିବେ? ଇନେ ଯେନ୍ଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ଯେନ୍ଟା ଥିବା, ଆପଣମାନେ ସେ ଗ୍ରାମ ପଞ୍ଚାୟତକେ ଆପଣମାନେ ଇନେ ସିଲେକ୍ଟ କରିବେ, ଯେନ୍ଟାକି ଅତି ସହଜ ମାତ୍ରାରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣ ପାଉଛନ୍, ସେ ସବୁ ଡିଟେଲ ଇନେ ଗୋଟେ ଗୋଟେ କରି ଦେଖାବା ଆଜ୍ଞା। ତାପରେ ଆଜ୍ଞା ଆପଣ ତଲକେ ଟିକେ ପଳେଇ ଆସିବେ। ଦେଖୁନ୍ ଆଜ୍ଞା, ଯେ ଆପଣଙ୍କର ନାଁଟା ଏଇ ଜାଗାରେ ଆପଣମାନେ ଦେଖିପାରବେ, ଦେଖବା ଲାଗି ପାଇପାରବେ। ଆପଣଙ୍କର ସ୍ୟାଙ୍କସନ୍ ଅର୍ଡ଼ର ନମ୍ବରଟା ଇନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଦେଖବା ପାଇବେ। ଇନେ ଯେନ୍ ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଦିଆଯାଇଛି, ଏଇ ଜାଗାରେ ଆପଣମାନେ ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଦେଇଛେ, ଇ ନମ୍ବର ଅପସନ୍ରେ ସିଲେକ୍ଟ କରିବେ।
ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ ଗୋଟେ ଗୋଟେ ଦେଖା ପାଇବେ। ଆପଣଙ୍କର ନାମ କାଣା ଅଛେ, ଆପଣଙ୍କର ଆକ୍ଟିଭ୍ ଅଛି କି ନାଇଁ ନା, ଆଉ ଏନ୍ତା ସବୁ ଡିଟେଲ୍ ଗୋଟେ ଗୋଟେ ଦେଖା ପାଇବେ। ଆପଣଙ୍କର ବୟସ କେତେ ହଉଛେ, ଆପଣଙ୍କର ଗଲା ମାସେ ପଇସା ପାଇଛନ୍ କି ନାଇଁ ପାଇବା, ଏସବୁ ଡିଟେଲ୍ ଆପଣମାନେ ଗୋଟେ ଗୋଟେ ଦେଖବା ଲାଗି ପାଇପାରେ। ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିବେ। ଆସନ୍, ଏବେ ଆମେ ବେକ୍ କରି କରି ପଳେଇ ଆସ୍ମା। ଆସିଲା ପରେ ଦେଖନ୍, ଆପଣ କାଣା ହେଇଛେ ଆଜ୍ଞା। ଦେଖନ୍, ଇନେ ଯେନ୍ଟା କି ଆପଣଙ୍କର ବୟସ କେତେ ଆଜ୍ଞା। ଇନେ ଯେନ୍ମାନଙ୍କର 80 ବର୍ଷରୁ ଅଧିକା ଅଛେ, ସେମାନେ ଇନେ ପାଇପାରବେ। ଯଦି ଆପଣମାନଙ୍କର ଏଇ ଭଳିଆ ଦେଖାଉଛେ ବୋଲେ ଆପଣମାନେ ନିଜେ ନିଜେ ଆପଣଙ୍କର ବୟସଟା ସବୁ ଡିଟେଲ୍ ଗୋଟେ ଗୋଟେ ଦେଖିପାରବେ। ତାପରେ ଆପଣ କେନ୍ ସ୍କିମ୍ରେ ବେନିଫିଟ୍ ପଇସା ପାଉଛନ୍ ଆଜ୍ଞା, ସେ ସ୍କିମ୍ର ନାଁ ଦେଖବା। ଆପଣଙ୍କର ବ୍ୟାଙ୍କରେ ପାଉଛନ୍ ନା ହାତେ ପାଉଛନ୍ ପଇସା, ସେ ଡିଟେଲ୍ ବି ଇନେ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାବା ଆଜ୍ଞା। ଇ ହିସାବେ ନିଜେ ନିଜେ ଆପଣ ଆରାମସେ ଆପଣମାନେ ଚେକ୍ କରିପାରବେ। ତାପରେ ଏନ୍ତା ହିସାବେ ଗୋଟେ ଗୋଟେ କରି ସବୁ ଡିଟେଲ୍ ଗୋଟେ ଗୋଟେ ଯାଟା ସେ ଚେକ୍ କରିପାରବେ। କିନ୍ତୁ ଖାସ୍ କଥା ମନେ ରଖୁନ୍ ଆଜ୍ଞା, ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ମାନେ ଲିଙ୍କ କରିଥନ୍, କାହିଁକି ବିଭିନ୍ନ ପ୍ରକାର ସରକାରୀ ସୁବିଧା ଆପଣମାନେ ପାଇବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେତେବେଲେ ଆପଣମାନେ ପେନ୍ସନ୍ ଯୋଜନା ପଇସା ପାଉଛନ୍ ବୋଲେ, ଆପଣଙ୍କର ପଇସା ଯଦି ଅଟକି ଯାଉଛେ ବୋଲେ, ଆପଣ ପୋଷ୍ଟ ଅଫିସରେ ଗୋଟେ ଖାତା ଗୋଟେ ଖୋଲି ଦିଅନ୍, ଯେନ୍ଟାକି ଆପଣଙ୍କ ସୁବିଧା ହେବା। ତ ଯେନ୍ଟାକି ଆପଣ ଯେକୌଣସି ସରକାର ଯେନ୍ ପଇସା ପଠାଉଛନ୍, ସେ ପଇସା ଆସବା ଲାଗି ଆପଣଙ୍କୁ କିଏ ବି ଅଟକେଇ ନାଇପାରେ। ତ ସେଥିଲାଗି ଆପଣମାନେ ପୋଷ୍ଟ ଅଫିସରେ IPP ଖାତା ଗୋଟେ ଗୋଟେ ଖୋଲି ଦିଅନ୍। ଆର୍ ଦେଖୁନ୍ ଆଜ୍ଞା, ଯଦି ଆପଣଙ୍କର ବୟସଟା ଯଦି 80 ବର୍ଷ ହେଇଛେ, ଠିକ୍ କଥା ହେ। ଯଦି ଆପଣଙ୍କର ବୟସ ଯଦି 80 ବର୍ଷ ବି ନେଇ ପୂର୍ବା ଆରୁ, ତେବେ ତାହେଲେ ଆପଣ କାଣା କରବେ? ଆପଣଙ୍କର ପଞ୍ଚାୟତରେ ଆଜ୍ଞା ଯେତେବେଲେ ଭତ୍ତା ଲାଗି ସରକାର ନୋଟିଫିକେସନ୍ ଜାରି କଲେ, ସେ ସମୟରେ ଯେନ୍ ଆଜ୍ଞା ମାନଙ୍କର ଡିସେବିଲିଟି ସାର୍ଟିଫିକେଟ୍ 80%ରୁ ଅଧିକା ଯେନ୍ମାନଙ୍କର ବିକଲାଙ୍ଗ ପ୍ରମାଣପତ୍ରର PO ଆଜ୍ଞା ମାନେ ମାଗଲେ, ସେମାନେ ପଇସା ପାଇବେ 100%। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେନ୍ମାନେ 80 ବର୍ଷ ହେଇଛେ ଆଜ୍ଞା, ଆର୍ ସେମାନେ ଡକୁମେଣ୍ଟ ଦେଇଛନ୍ PO ମନକେ, ଆପଣଙ୍କର ପଞ୍ଚାୟତର PO ଆଜ୍ଞା ମନକେ, ସେମାନେ 100% ଆପଣ ପାଇବେ। କିନ୍ତୁ ମନେ ରଖନ୍, ଯଦି ଆପଣଙ୍କର ବୟସ ଯଦି 80 ବର୍ଷ ହଉଛେ, ଆପଣ ଯଦି 3500 ଟଙ୍କା ଯଦି ଭତ୍ତା ଆପଣଙ୍କୁ ଯଦି ନେଇ ମିଳିଲା ବୋଲେ କାଁ କରବେ? ସାଙ୍ଗେ ସାଙ୍ଗ ଆପଣଙ୍କର ପଞ୍ଚାୟତର POକେ ଯିବେ, ଭେଟବେ, ଆଜ୍ଞା କାଏଁଥି ଲାଗି ମକେ ନେଇ ମିଲବା ବୋଲି ଆପଣମାନେ ପଚରେଇ ପାରବେ। ତାପରେ ଏବେ ନାଇଁ ତାଲ ଯେତେବେଲେ ଭତ୍ତା ପଇସା ଆସବା, ସେ ଟାଇମ୍ରେ ଆପଣ ପଚରାବେ। ତ ସେ ଟାଇମ୍ରେ ଆପଣ କାଁ କରବେ? ଆପଣଙ୍କର ଯେନ୍ PO ଆଜ୍ଞା ମାନେ ଅଛନ୍, ଆପଣଙ୍କର PO ଆଜ୍ଞାକେ କହିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ସବୁ ଡକୁମେଣ୍ଟ ମାନେ ନେଇକରି ଉପର ଅଧିକାରୀ ଆଜ୍ଞା ମାନକେ ଆପଣଙ୍କର ଡକୁମେଣ୍ଟଟା ସବୁ ଗଭର୍ଣ୍ଣମେଣ୍ଟ ପାଖେ ପଠାବେ। ତାପରେ ଆପଣମାନେ 3500 ଟଙ୍କା ପଇସା ପାଇବେ। ଆର୍ ଯେନ୍ ଆଜ୍ଞା ମାନେ ଆଗରୁ ଯେନ୍ ଡକୁମେଣ୍ଟ ମାନେ ଦେଇଛନ୍ ନା ବୋଲେ, ଆପଣଙ୍କର କୌଣସି କାମ କରବାର ଦରକାର ନାଇଁ ପଡ଼େ। ଇ କଥା ସାଫ ସାଫ ଆପଣମାନେ ବୁଝିପାରୁଥିବେ। କୌଣସି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚରାଇ ପାରବେ। ପହିଲା ଯଦି ଆପଣମାନେ ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଆପଣ କାଁ କରବେ? ଯେତେବେଲେ ଭତ୍ତାର ଏବେ ଯେନ୍ ଦିଆଯିବ ପଇସାଟା, ଆପଣଙ୍କର ପଞ୍ଚାୟତ ମନକେ ଲିଷ୍ଟଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପଠେଇ ଦେଇଛନ୍ ଆଜ୍ଞା, ଯେନ୍ଟାକି ଆପଣଙ୍କର ପଞ୍ଚାୟତର PO ଆଜ୍ଞା ପଚାରି ପାରବେ କିମ୍ବା ଆପଣଙ୍କର ପଞ୍ଚାୟତରେ ଯିଏ ଭତ୍ତା ପଇସା ବାଣ୍ଟୁଛେ ସେମାନକେ ପଚାରି ପାରବେ ଆଜ୍ଞା। ତ ଆପଣଙ୍କର ଲିଷ୍ଟ ମାନେ ଯେନ୍ କି ଆପଣଙ୍କର ପଞ୍ଚାୟତର PO ଆଜ୍ଞା ହିଁ ଲିଷ୍ଟ ବନେଇଥିଲେ ଆପଣଙ୍କର ପଞ୍ଚାୟତରଟା, ଆପଣଙ୍କର ପଞ୍ଚାୟତରେ ବିକଲାଙ୍ଗ କେତେ ଜଣ ଅଛନ୍, ଆପଣଙ୍କର 80 ବର୍ଷିଆ କେତେ ଜଣ ଅଛନ୍, ତାଙ୍କର ଗୋଟେ ଲିଷ୍ଟ ବନେଇ କରି ଯେନ୍ଟାକି ସରକାର ପାଖେ ପଠାଲା ପରେ ଏବେ ଯେନ୍ ଲିଷ୍ଟ ମାନେ ପ୍ରତ୍ୟେକ ପଞ୍ଚାୟତ ମାନକେ ଅଲରେଡ଼ି ପହଞ୍ଚି ସାରିଛେ। ଆର୍ ଆପଣମାନେ ଏଇ ଜାନୁଆରୀ ମାସରେ ହିଁ ଆପଣମାନେ ଯାହାକି ଭତ୍ତା ପଇସା 3500 ଟଙ୍କା ଲେଖା ପାଇପାରବେ।